ପାହାଡ଼ ମାଡ଼ିଲା ପାଣି। ଉତ୍ତରକାଶୀର ଧରାଲି ଗାଁରେ ହଠାତ୍ ବାଦଲ ଫଟା ବର୍ଷା ହୋଇଥିଲା। ବର୍ଷା ଏତେ ଭୟଙ୍କର ଥିଲା ଯେ ବନ୍ୟାର ରୂପ ନେଇଥିଲା। ବନ୍ୟା ପାଣିରେ ପାହାଡ଼ର କିଛି ଭଗ୍ନାବଶେଷ ତଳକୁ ଖସି ଆସିଲା ଆଉ ଗର୍ଜନ କରି ମାଡ଼ି ଆସିଲା ପାଣି। ଏହି ଭୟଙ୍କର ଦୃଶ୍ୟକୁ ଦେଖି ଲୋକେ ବିକଳ ହୋଇ ଚିତ୍କାର କରିବାକୁ ଲାଗିଥିଲେ। ଏହି ଦୁର୍ଘଟଣାରେ 60 ଜଣ ନିଖୋଜ ଥିବାବେଳେ 4 ଜଣଙ୍କ ମୃତ୍ୟୁ ଘଟିଛି, ଆଉ କିଛି ଲୋକ ପଥର ତଳେ ପୋତି ହୋଇଯାଇଛନ୍ତି। ତେବେ ବାଦଲ ଫଟା ବର୍ଷା ପରେ କ୍ଷୀରଗଙ୍ଗା ନଦୀ ଉଛୁଳି ବନ୍ୟା ଆସିଥିଲା। ରାଲି ବଜାର ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଅନେକ ହୋଟେଲ ଓ ଷ୍ଟେ ହୋମ୍ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାସହ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଉପରୋକ୍ତ ଘଟଣାକୁ ଦୃଷ୍ଟିରେ ରଖି ସମସ୍ତେ ନଦୀଠାରୁ ଉପଯୁକ୍ତ ଦୂରତା ବଜାୟ ରଖିବା ଉଚିତ। ନିଜକୁ ସୁରକ୍ଷିତ ରହିବା ସହ ପିଲାମାନଙ୍କୁ ଏବଂ ଗାଈଗୋରୁମାନଙ୍କୁ ନଦୀଠାରୁ ଉପଯୁକ୍ତ ସ୍ଥାନକୁ ନେଇଯିବାକୁ ସଚେତନ କରାଉଛି ଉତ୍ତରାଖଣ୍ଡ ପୋଲିସ। ଏହି ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁଃଖ ପ୍ରକାଶ କରିଛନ୍ତି ଆଉ ଏ ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ନିରନ୍ତର ଯୋଗାଯୋଗ ରହିବା ସହ ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା କହିଛନ୍ତି। ସମସ୍ତଙ୍କର ସୁରକ୍ଷା ପାଇଁ ଧାମି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Bureau report, DNK live.